ବେଗୁନିଆ ତହସିଲ ଓ ପୋଲିସ ବିଳମ୍ବିତ ରାତିରେ ଚଢ଼ାଉ କରି 6 ମାଙ୍କଡ଼ା ଗାଡ଼ି ଜବତ କରିଛନ୍ତି। ଦିନକୁ ଦିନ ବେଗୁନିଆ ଅଞ୍ଚଳରେ ମାଙ୍କଡ଼ା ପଥର ମାଫିଆମାନେ ଟାଙ୍ଗରା ଭୂଇଁକୁ ବେଆଇନ ଭାବେ କାଟି ସେଥିରୁ କୋଟି କୋଟି ଟଙ୍କାର ମାଙ୍କଡ଼ା ପଥର ଲୁଟି ନେଉଥିବା ଦେଖାଦେଇଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କ ନେତୃତ୍ୱରେ ବେଗୁନିଆ ପୋଲିସ ସହାୟତାରେ ଚଢ଼ାଉ କରି 6ଟି ମାଙ୍କଡ଼ା ବୋଝେଇ ଟ୍ରକ୍ ଜବତ କରିଛି। ମାଫିଆମାନେ ଦିନ ଦ୍ୱିପ୍ରହରରେ ପ୍ରଶାସନର ତାଗିଦକୁ ଖାତିର ନକରି ଖଣି ଖୋଳି ପଥର କାଟୁଥିବା ଖବର ପାଇ ବେଗୁନିଆ ତହସିଲଦାର ଏବଂ ତାଙ୍କର ଏକ ଟିମ୍ ଚଢ଼ାଉ କରି 6ଟି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଜବତ କରିଛନ୍ତି। ଆଗକୁ ମଧ୍ୟ ବେଆଇନ ଖଣି ଓ ଖଣି ମାଫିଆମାନଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ବେଗୁନିଆ ତହସିଲଦାର। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, SMJ TV.